ପ୍ରଳୟରେ ଚିତ୍ତ ଥାଉ ନିରନ୍ତରେ। ଚିତ୍ତ ନିରନ୍ତରେ ଥାଉ, ହରେ କୃଷ୍ଣ ବୋଲି ଜୀବ ଯାଅ। ହରେ କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ଅଧମ।
ପ୍ରଣାମ ଘେନ ହେ ଦେବର୍ଷି ନାରଦ।
ଯଶସ୍ୱୀ ଭବ।
ଏଥର ଆସିବାର ଅଭିପ୍ରାୟ ଦେବର୍ଷି ନାରଦ?
ନାରାୟଣ, ନାରାୟଣ, ନାରାୟଣ। ଦେବର୍ଷି ନାରଦ ତ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଭ୍ରମଣ କରିବା ତାହାର ହିଁ କର୍ତ୍ତବ୍ୟ। ବତ୍ସ, ଏଇ ତ ଆସୁଅଛି ମୁହିଁ ଗୋପରୁ ମଥୁରା। ହେଲେ ବତ୍ସ, ଯାଇଛନ୍ତି ତୁମ୍ଭରି କୁଲଗୁରୁ ସେହି ଗୋପନଗରେ। ପଚାରିଲି, ହେ ଗର୍ଗମୁନି, କାହିଁକି ଆସିଛ ଗୋପପୁରେ? କହିଲେ, ଏଠି କଣ ଗୋଟେ ନାମକରଣ ହବ ବୋଲି ଡକାଇଛନ୍ତି ମତେ।
କାହାର ନାମକରଣ? କଣ ପାଇଁ ଯାଇଥିଲେ ରାଜଗୁରୁ ଗର୍ଗମୁନି, କୁହ।
ବତ୍ସ, ବାର୍ତ୍ତା ମୁଁ ତ ପାଇଥିଲି, ରୋହିଣୀ ଗର୍ଭରୁ ଏକ ପୁତ୍ର ଜନ୍ମ ହୋଇଛି।
ରୋହିଣୀ ଗର୍ଭରେ ପୁତ୍ର ସନ୍ତାନ?
ହଁ ବତ୍ସ, ଆଉ ମାତା ଦେବକୀଙ୍କ ଗର୍ଭରୁ ଆଉ ଗୋଟେ ବି ପୁତ୍ର ସନ୍ତାନ ଜନ୍ମ ଲଭିଛନ୍ତି।
କାହିଁକି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ଜାତ ନ ହୋଇ କନ୍ୟା ଜାତ ହେଲା କାରାଗୃହ ମଧ୍ୟେ?
ନାରାୟଣ, ନାରାୟଣ, ନାରାୟଣ। ଏଇ ତ ଆଶ୍ଚର୍ଯ୍ୟ ବତ୍ସ, ଏଇ ତ ଆଶ୍ଚର୍ଯ୍ୟ ବାର୍ତ୍ତା। ଆଉ ସେହି ଗୋପପୁରରେ ଗର୍ଗମୁନି ସେହି ବାଳକ ଦ୍ୱୟଙ୍କର ନାମକରଣ ମଧ୍ୟ କରିଛନ୍ତି।
କି କି ନାମ ଦେବର୍ଷି ନାରଦ?
ବତ୍ସ, ରୋହିଣୀ ଗର୍ଭରୁ ଯେଉଁ ପୁତ୍ର ଜନ୍ମ ହୋଇଛି, ତାହାର ନାମ ଯେ ବଳରାମ।
ଶ୍ରାବଣ ପୂର୍ଣ୍ଣିମା ଶ୍ରବଣ ଜନ୍ମଦିନ, ଶ୍ରାବଣ ପୂର୍ଣ୍ଣିମା ଶ୍ରବଣ ଜନ୍ମଦିନ, ରୋହିଣୀ ଗର୍ଭେ ହୋଇଛି ନର ଆରେ ନାମ
ତାପରେ ଦେବର୍ଷି ନାରଦ?
ବତ୍ସ, ଆଉ ଦେବକୀଙ୍କ ଗର୍ଭରୁ ଯେଉଁ ପୁତ୍ର ଜନ୍ମ ହୋଇଛି, ତାହାରି ନାମ ଯେ ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ। ଦେବକୀ ଗର୍ଭୁ ହୋଇଛି ନନ୍ଦନ, ଦେବକୀ ହୋଇଛି ନନ୍ଦନ, ନନ୍ଦ ଯଶୋଦା କରୁଛି ଶ୍ରୀକୃଷ୍ଣ ଗୋପେ ଆରେ ଗୋପେ ରେ ତୁନି ଧରେ ନାରାୟଣ ରେ।
ଦେବକୀ ଗର୍ଭର ଅଷ୍ଟମ ସନ୍ତାନ ଯେ ଶ୍ରୀକୃଷ୍ଣ ମହାମନ୍ତ୍ରୀ, ଆଉ ସପ୍ତମ ଗର୍ଭର ସନ୍ତାନ ହେଉଛି ବଳରାମ।
ଗମନ କରିଛନ୍ତି ନାମକରଣ। ଧନ୍ୟ ଧନ୍ୟ ଦେବର୍ଷି ନାରଦ, ଅଛି କି ଉପାୟ? କି ପ୍ରକାରେ, କି ଉପାୟ ବଧ କରିବି ମୁହିଁ କୃଷ୍ଣ?
ନାରାୟଣ ନାରାୟଣ ନାରାୟଣ। କଣ ବା କହିବି ବତ୍ସ କଂସ, ଯାଇଥିଲ ଦିନେ, ଯାଇଥିଲ ତମେ ଦିନେ ମୃଗୟା, ମନେ ପକାଅ ବତ୍ସ। ଶିକାର ଉଦ୍ଦେଶ୍ୟରେ ଯାଇଥିଲ ଯେତେବେଳେ, ସେହି ଘୋର ଅରଣ୍ୟ ମଧ୍ୟରେ ଦେଖିଥିଲ ଅପୂର୍ବ ସୁନ୍ଦରୀ। ହେଲେ ଭାବିଥିଲ ମନେ ତାକୁ ତମେ କରିବ ପାଟରାଣୀ। ହେଲେ ଯେତେବେଳେ ତମେ ଜାଣିବାକୁ ପାଇଲ ସେ ଗୋଟିଏ ସୁନ୍ଦରୀ ନୁହଁ, ରାକ୍ଷସୀ ବୋଲି, ହେଲେ ବତ୍ସ, ସିଏ ହଉଛି ପୂତନା, ପୂତନା ସୁନ୍ଦରୀ। ବାର୍ତ୍ତା ମୋର ରଖିବ ତ?
ହେ ପୂତନା ସୁନ୍ଦରୀ, କଣ କରିବ ପୂତନା ସୁନ୍ଦରୀ ଦେବର୍ଷି ନାରଦ?
ନାରାୟଣ ନାରାୟଣ ନାରାୟଣ। ସେଇ ପୂତନା ସୁନ୍ଦରୀ ଘେନି ଆସ ତୁମ୍ଭରି ସଭା ମଧ୍ୟକୁ, ଆଉ ତାକୁ ବାର୍ତ୍ତାଳାପ କରି ଜଣାଇ ଦିଅ। ଏମନ୍ତେ ଜଣାଇବ, ପଠାଇବ ମଥୁରାରୁ ଗୋପକୁ, କାହିଁକି ନା ସେହି ସୁନ୍ଦରୀଙ୍କ ବିଷ ଗରଳ ବହୁତ ଭରି ଅଛି। ଯେତେବେଳେ ପୂତନା ସୁନ୍ଦରୀ ଯିବେ ମଥୁରାରୁ ଗୋପ ଘର ଘର ଦ୍ୱାର ଦ୍ୱାର ବୋଲି, ନିଶ୍ଚୟ ସେଠି ସେଇ କୃଷ୍ଣ ବଳରାମଙ୍କୁ ମଧ୍ୟ ଦେଖିବେ ଆଉ ଦୁଗ୍ଧ ପାନ କରିବେ। ଆଉ ସେ ଦୁଗ୍ଧ ପାନ କରି ସାରିଲା ପରେ ସେଇ କୃଷ୍ଣ ବଳରାମ ନାରାୟଣ ନାରାୟଣ।
ଧନ୍ୟ।
ତାହେଲେ ମୁଁ ଆସୁଅଛି, କର୍ମରେ ଅଛି ମୁଁ ଯେ ବ୍ୟସ୍ତ।
ପ୍ରଣାମ ଘେର ଦେବର୍ଷି ନାରଦ।
ଯଶସ୍ୱୀ ଭବ ବତ୍ସ, ଯଶସ୍ୱୀ ଭବ, ଯଶସ୍ୱୀ ଭବ। ଶ୍ରୀମନ୍ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ।
ଉତ୍ତମ ଉପାୟ। ଯାଇଥିଲି ଅରଣ୍ୟକୁ, ବହି ଆଣିଥିଲି ପୂତନା ସୁନ୍ଦରୀ କରିବି ବୋଲି ପାଟରାଣୀ, ହେଲେ ସେ ବିଷକନ୍ୟା। ଏଇ ସେଇ ସୁବର୍ଣ୍ଣ ସୁଯୋଗ, ଏଇ ସୁବର୍ଣ୍ଣ ସୁଯୋଗରେ ତା ସ୍ତନ ଯୁଗଳରେ ଉତ୍କଟ କର୍ଣ ପ୍ରୟୋଗ କରି ପ୍ରେରଣ କରିବି ମଥୁରାର ଗୋପ। ଯେତେ ଜନ୍ମ ହୋଇଛନ୍ତି ସେଇ ଗୋପରାତ୍ରି, ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ସମସ୍ତଙ୍କୁ ସ୍ତନ ପାନ କରାଇବ ପୂତନା ସୁନ୍ଦରୀ। ନିଶ୍ଚୟ ହୃଦୟରେ ହେବେ ସେଇ କୃଷ୍ଣ ବଳରାମ। ବଞ୍ଚି ରହିବ, ବଞ୍ଚି ରହିବ ଏ କଂସର କାଳକଣ୍ଟକ, ନିଷ୍କଣ୍ଟକ ରାଜଭୋଗ କରିବ ଏ କଂସ ରାକ୍ଷସ। ମହାମନ୍ତ୍ରୀ, ନିଶ୍ଚୟ ପୂତନା ସୁନ୍ଦରୀ ବଧ କରିବ ତ କୃଷ୍ଣ ବଳରାମ?
ପୂତନା ହେଉଛି ମାୟାବୀ। ତନ୍ତ୍ର ମନ୍ତ୍ର କୌଶଳ ବିଦ୍ୟା ଯାଦୁ ବିଦ୍ୟାରେ ଅଟେ ପାରଙ୍ଗମ। ତାରି ସ୍ତନ ଯୁଗଳରେ ବିଷ ଭରି ଢୁକିଯିବ ସେଇ ଗୋପପୁର ମଧ୍ୟେ। ଦେଖିବି କିଏ ଏଇ କୃଷ୍ଣ।
ସେ ହେଉଛି ମାୟାବୀ। ଥିବେ ଯେତେକ ଶିଶୁ ପୁତ୍ର, ତା ସ୍ତନ ଯୁଗଳରେ ସମସ୍ତଙ୍କୁ କ୍ଷୀର ପାନ କରି ସମସ୍ତଙ୍କୁ ମୃତ୍ୟୁ କରିବ।
ଚାଣୁର, ମୁଷ୍ଟିକ, ପୂତନା ସୁନ୍ଦରୀ ନିଶ୍ଚୟ ନିଧନ କରିବ ତ ସେଇ କୃଷ୍ଣ ବଳରାମ।